ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 8 ବର୍ଷ ଶାସନ ଭିତରେ ଭାରତ ଉନ୍ନତି କରିଛି। ଏହି ଉପଲକ୍ଷେ ଗୁରୁବାର ଅପରାହ୍ନରେ ସ୍ଥାନୀୟ ଅନନ୍ୟା ରିସର୍ଟଠାରେ ପୁରୀ ଜିଲ୍ଲା ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ ସଭାପତିତ୍ୱ କରି କହିଥିଲେ, ମୋଦିଙ୍କ ଶାସନ ସମୟରେ ଗରିବ ଜନତାଙ୍କ ଉନ୍ନତି ହୋଇଛି। ବିଭିନ୍ନ କଠିନ ପରିସ୍ଥିତିରେ ଦେଶର ନେତୃତ୍ୱ ନେଇ ପ୍ରଧାନମନ୍ତ୍ରୀ ଆଗକୁ ମାଡ଼ି ଚାଲିଛନ୍ତି। ଜନସାଧାରଣ ମୌଳିକ ସୁବିଧା ପାଇପାରିଛନ୍ତି। ଆତଙ୍କବାଦୀ, ଭ୍ରଷ୍ଟାଚାର ବିରୋଧରେ ସାଲିସ ବିହୀନ ଲଢ଼େଇ ଜାରି ରଖିଛନ୍ତି ମୋଦିଜୀ। ବିଜେପି ନେତୃତ୍ୱାଧୀନ ସରକାରରେ ମୋଦିଜୀଙ୍କୁ ପ୍ରଧାନମନ୍ତ୍ରୀ ଭାବେ ପାଇ ଦେଶବାସୀ ଖୁସି ଅଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଗରିବ କଲ୍ୟାଣ ମଧ୍ୟାହ୍ନ ଯୋଜନା, ଆବାସ, ସ୍ୱଚ୍ଛ ଭାରତ, ଜଳ ଯୋଗାଣ, ସୁନିଧି, ଆୟୁଷ୍ମାନ, ଜନ ଔଷଧି, ନୂଆ ମେଡିକାଲ କଲେଜ, କିଷାନ ନିଧି ଆଦି ଯୋଜନା ଫଳରେ ଗରିବ ସିଧାସଳଖ ଲାଭବାନ ହୋଇପାରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ସତ୍ୟବାଦୀ ନେତା ଓମପ୍ରକାଶ ମିଶ୍ର, ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ା, ଜାତୀୟ ପରିଷଦ ସଭ୍ୟ ମଧୁସୂଦନ ସିଂହାରୀ, ଜିଲ୍ଲା ସାଧାରଣ ସମ୍ପାଦକ ଉମାକାନ୍ତ ନାୟକ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଯୁବନେତା ଜୟନ୍ତ ଦାସ ପ୍ରମୁଖ ଯୋଗଦେଇ ମୋଦିଜୀଙ୍କ ସୁଶାସନ ସମ୍ପର୍କରେ ମତ ଦେଇଥିଲେ।
5ରୁ 15 ତାରିଖ ଭିତରେ ଗୋଟେ ସମ୍ମିଳନୀ କରାଯିବ। ତେଣୁ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯେଉଁ 8 ବର୍ଷର ସୁଶାସନ, ଗରିବ କଲ୍ୟାଣ ଯୋଜନା ସବୁ ରହିଛି, ଗରିବ ଲୋକଙ୍କ ତଳେ ପହଞ୍ଚିଛି। ଏ କାର୍ଯ୍ୟକ୍ରମକୁ ଆଜିଠାରୁ 15 ତାରିଖ ପର୍ଯ୍ୟନ୍ତ ପୁରୀ ଜିଲ୍ଲାର ବିଭିନ୍ନ ମଣ୍ଡଳରେ, ବିଭିନ୍ନ ଶକ୍ତି କେନ୍ଦ୍ରରେ ଏକଥା ଲାଭାର୍ଥୀଙ୍କ ପାଖରେ ପହଞ୍ଚିବ ଏବଂ ପ୍ରଧାନମନ୍ତ୍ରୀଙ୍କ ଯୋଜନାକୁ ପହଞ୍ଚିବ।